ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଗୋଟେ ବଡ଼ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଫାଷ୍ଟ ତ ମୋର ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ବ୍ଲଗ୍ଟି ଆରମ୍ଭ କରିଦେଇଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ସକାଳୁ ସକାଳୁ ସଜନା ଶାଗ ବାଛୁଛି। ଆଜି କାଲି ଅରୁଆ ହେଇଥିଲା, ତ କିଛି ଭାତ ବି ଅଛି, ଅରୁଆ ପଖାଳ। ତ ଅରୁଆ ପଖାଳ ସହିତ ମୁଁ ସଜନା ଶାଗ ଭଜା ଖାଇବି, ସେଥିଲାଗି ଏବେ ବାଛୁଛି। ତ ସଜନା ଶାଗ ଭଜା ତ ମୋତେ ବହୁତ ଭଲ ଲାଗେ। ଗାଁରେ ଆସିଲେ ମାନେ ସଜନା ଶାଗ ସବୁବେଳେ ଖାଇବି। ଯାହା ବି ହଉ, ସଜନା ଶାଗଟା ଭଜା ହେବ। ଆଜି ସଜନା ଶାଗ ଭଜା ବି ଖାଇବି, ତାପରେ ସଜନା ଶାଗ ତରକାରୀ ବି ଆଜି ହେବ, ତାକୁ ବି ଖିଆ ହେବ। ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଜି ତ ବାବୁନୁ ମୋ ସହିତ ଆସିନି। ମୁଁ ବାବୁନୁକୁ I miss you କହିଦେଉଛି। I miss you Babunu. ମୁଁ ଏଠି ବୋଉ ଘରେ ପୁରା ଖୁସି ହେଉଛି। ସବୁବେଳେ ଫୋନ୍ କରିକି ଖାଲି ମନ ଦୁଃଖ କରୁଛି, ନେ ପଳେଇଲା, ମୋତେ ନେଲା ନାହିଁ। ବୋଉ ଘରକୁ ଯାଇକି ସେ ଖାଲି ଖୁସି ହେଉଛି। ତ ଏବେ ଶାଗ ମୋର ବଛା ସରିଗଲାଣି। ତ ଯାଉଛି ଏବେ ଭାଜିବି। ଭାଜି ସାରିଲା ପରେ ପଖାଳ ଖାଇବି। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ। ଯାଉଛି ଆଗେ ଶାଗଟା ଭାଜିଦିଏ। ମାନେ ତ ଆମେ ଏବେ ବାହାରିଛୁ ମାଆଙ୍କ ପାଖକୁ। ତ ଆଜି ମାଆଙ୍କ ଆଳତି ଦେଖିବା ଲାଗି ଯାଉଛୁ। ତ କାଲି ଯାଇଥିଲୁ, ଆଳତି ଦେଖିପାରିନଥିଲୁ। ତ ଆଜି ଯାଉଛୁ ସମସ୍ତେ ମିଶିକି ମାଆଙ୍କ ପାଖକୁ। ତ ଚାଲନ୍ତୁ, ଆମ ମାଆଙ୍କର କେମିତି ଆଳତି ହେଉଛି ଆପଣମାନଙ୍କୁ ଦେଖେଇବି।
ତ୍ରିଶୂଳଧାରକ ମହାଦେବ।
ଓମ୍ ବାଲେଶ୍ୱର ମହାରୁଦ୍ର ଦେବତା ସମସ୍ତ।
ଏତେ ଲୋକ।